ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱର ଅଞ୍ଚଳର ତୋଟାପଡ଼ା ଛକ ଏକ ଜନଗହଳିପୂର୍ଣ୍ଣ ଛକ ଭାବରେ ଜଣାଶୁଣା। ପ୍ରତିଦିନ ଏହି ଛକ ଦେଇ ଶହ ଶହ ଗାଡ଼ି ସାଙ୍ଗକୁ ହଜାର ହଜାର ଜନସାଧାରଣ ଏବଂ ସ୍କୁଲ କଲେଜର ଛାତ୍ରଛାତ୍ରୀ ଯିବା ଆସିବା କରନ୍ତି। ହେଲେ ଅସରାଏ ବର୍ଷା ହେଲେ ଛକଟି ହେଉଛି ଜଳମଗ୍ନ। ଜଳ ନିଷ୍କାସନ ପାଇଁ ରାସ୍ତା ନାହିଁ। ଯେତେ ଗୁହାରି କଲେ ମଧ୍ୟ ଶୁଣୁନାହାନ୍ତି ପ୍ରଶାସନ। ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଜନ ଅସନ୍ତୋଷ। ଯଦି ପ୍ରଶାସନର ନିଦ ନ ଭାଙ୍ଗେ, ଆନ୍ଦୋଳନର ପନ୍ଥା ଅବଲମ୍ବନ କରିବାକୁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଏ ବିଷୟରେ ଆମ ପ୍ରତିନିଧି ଚାନ୍ଦବାଲି ବିଡିଓଙ୍କ ସହ ଯୋଗାଯୋଗ କରିବାରୁ ଉକ୍ତ ରାସ୍ତାଟି ଆରଡି ବିଭାଗ ଅଧୀନରେ ଯାଉଥିବାରୁ ବ୍ଲକ ପ୍ରଶାସନ କିଛି କରିପାରିବ ନାହିଁ ବୋଲି କହିଛନ୍ତି। ଯଦି ବ୍ଲକ ଅଧୀନରେ ଥାନ୍ତା, ତେବେ ତୁରନ୍ତ ପଦକ୍ଷେପ ନେଇଥାନ୍ତୁ ବୋଲି କହିଛନ୍ତି ପ୍ରଶାସନ।
ଆଜ୍ଞା, ଦୀର୍ଘ 2 ବର୍ଷ ଧରି ଏଠାରେ ପାଣି ଜମିକି ରହୁଛି। ପ୍ରଶାସନକୁ ବାରମ୍ବାର ଆମେ ତାଗିଦ ବା ଏଫଆଇଆର୍ ଦେବା ଫଳରେ କୌଣସି ପ୍ରତିକାର ହୋଇପାରୁନାହିଁ। ସେଥିପାଇଁ ଆମେ ବ୍ଲକଠୁ ଜିଲ୍ଲା ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ବହୁତ ହଇରାଣ ହରକତ ହେଉଛୁ। ଆଣ୍ଠିଏ ପାଣିର ଇଏ 14-15ଟି ଗ୍ରାମର ଅଧିବାସୀମାନେ ଏଠି ବାସ କରନ୍ତି। ଏମାନଙ୍କର କୌଣସି ପ୍ରତିକାର ବି ଆଜି ପର୍ଯ୍ୟନ୍ତ ପ୍ରଶାସନ ବୁଝୁନାହିଁ। ବହୁତ ହଇରାଣ ହରକତରେ ଆମର ଗ୍ରାମବାସୀ ବା 20-30 ଖଣ୍ଡ ମୌଜାର ଲୋକ ଏଠାରେ ବସବାସ କରନ୍ତି। ଆଜ୍ଞା, ରାସ୍ତାଟା କିପରି ବାଗାଯିବ, ପାଣି ଏଠାରେ କେମିତି ନ ଜମିବ, ସେଥିପାଇଁ ଆମର ଦାବି।
2 ବର୍ଷ ହେଲା ରାସ୍ତା ଏମିତି ଖରାପ ହେଲାଣି। ଜଣଙ୍କ ପର୍ସନାଲ୍ ଜାଗାରେ ପାଣି ଯାଉଥିଲା, ସେ ପାଣି ବନ୍ଦ କରିବା ଦ୍ୱାରା ପାଣି ନିଷ୍କାସନ ହୋଇପାରୁନି, ଯାହାଦ୍ୱାରା କି ଲୋକ ବହୁତ ହଇରାଣ ହେଉଛନ୍ତି। ଏହା ଭିତରେ ବି ଆମେ ଏମ୍ଏଲ୍ଏକୁ ଜଣାଯାଇଥିଲା, ଏମ୍ଏଲ୍ଏ ବି ଆସିଥିଲେ, ନିଜେ ଦେଖିକି ବି ଯାଇଛନ୍ତି। ତାର ପ୍ରତିକାର କିଛି ଲୋକ କରୁନାହାନ୍ତି। ଯାହାଦ୍ୱାରା କି ଗୋଟେ କଣ୍ଟ୍ରାକ୍ଟର ତାର ଗୋଟିଏ ଟ୍ରିପ୍ ଚିପ୍ସ ଆଉ ଗୋଟିଏ ଟ୍ରିପ୍ ଡଷ୍ଟ ପକାଇ ଦେଇକି ତାର ପଳେଇଯାଇଛି, ଯାହାଦ୍ୱାରା କି ପାଣି ନିଷ୍କାସନ କୌଣସି ଏପର୍ଯ୍ୟନ୍ତ ପ୍ରତିକାର ହେଉନି। ଦାବି କରୁଛୁ ରାସ୍ତାଟା ଡ୍ରେନ୍ ହେଉ, ରାସ୍ତାଟା ଢଳେଇ ରାସ୍ତା ହେଉ, ଯାହାଦ୍ୱାରା କି 200 ମିଟର ପର୍ଯ୍ୟନ୍ତ ଢଳେଇ ହେବା ଦରକାର, ପ୍ଲସ୍ ଡ୍ରେନେଜ୍ ହେବା ଦରକାର।
ଯାଉଛି, ପିଲା ଛୁଆ ପାଠ ପଢ଼ିତେ ଯାଇପାରୁନାହାନ୍ତି କି ଆମେ ଚଲାବୁଲା କରିପାରୁନୁ କି ବଜାର ଘାଟ ଯାଇପାରୁନୁ। ପାଣି ଅସଲା ଅନ୍ୟ ଗାଁ ବାଲା ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଆଜ୍ଞା ଏଠି ବହୁତ ଯନ୍ତ୍ରଣା ଚଳୁଛୁ। ଏ ସବୁ ଭାସି ଆସିକି ବଜାର ଦୂରରୁ ଆମ ଅଳିଆ ସବୁ ଆମ ଦୁଆର ମୁହଁରେ ଲାଗୁଛି। ଆମେ ଆଜ୍ଞା ସଫା କରିକି ଏରକମ କରିକି ଚଳୁଛୁ। ଆଉ ଆପଣ କିଛି ଆମ ବ୍ୟବସ୍ଥା କିଛି କରନ୍ତୁ, କିଛି ଆଣିକି ଚିପ୍ସ କି ମେଣ୍ଟାଲ ସେଠି ଆଣିକି ପକାଇ ଦେଇକି ରାସ୍ତାଟାକୁ ଟିକେ ଉଞ୍ଚା କରିଦିଅନ୍ତୁ, ପାଣିଟା ଫାଙ୍କାକୁ ବାହାରିବ।